ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ଏକ ଗର୍ବର ଖବର। ସେଇଟା ରହିଛି ଆମ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଏକ ଗର୍ବର ଖବର। ସେ ଖବର ରହିଛି କି ଆମ ଓଡ଼ିଶାର ଜଣେ ପୁତ୍ର, ଜଣେ ସୁପୁତ୍ର ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି। ତ କିଏ ସେ ସୁପୁତ୍ର, କେଉଁଠି ନେଇଛନ୍ତି ସେ ଉପରାଜ୍ୟପାଳ ଭାବରେ ଶପଥ ଏବଂ ତାଙ୍କର ନାଁ କ'ଣ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସେ ବିଷୟରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆସୁଛି ସେସବୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେମିତି ହିଁ ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ଥ୍ରୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରରେ ପ୍ରଥମ ଉପରାଜ୍ୟପାଳ ହେଇଛନ୍ତି ଏବେ ଓଡ଼ିଶାର ଜଣେ ପୁଅ। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ଭବ୍ୟ ସମାରୋହରେ ଉପରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୁର୍ମୁ। ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ଗିରୀଶଙ୍କୁ ଶପଥ ପାଠ କରାଇଲେ। ପଦ ଏବଂ ଗୋପନୀୟତା ସମ୍ପର୍କରେ ଶପଥ ପାଠ କରାଇ ଦେଇଥିଲେ ମୁଖ୍ୟ ବିଚାରପତି। ତେବେ ଗତ 25 ତାରିଖ ଦିନ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବରେ ଗିରୀଶଙ୍କର ନାଁ ଘୋଷଣା କରାଯାଇଥିଲା। ମୋଦିଙ୍କର ଗୁଡ୍ ବୁକ୍ରେ ଥିବା ଓଡ଼ିଆ ପୁଅ ଗିରୀଶଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ତେବେ ଜାମ୍ମୁ କାଶ୍ମୀରକୁ ନୂଆ ଉପରାଜ୍ୟପାଳ ମିଳିବା ପରେ ଆଜିଠାରୁ ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଗଣିତ ହୋଇଯାଇଛି। ତ ଦର୍ଶକ ବନ୍ଧୁ, 1985 ମସିହା ବ୍ୟାଚ୍ର ଗୁଜୁରାଟ IAS cadre Girish Chandra Murmu ଘର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ ହୋଇଥିବା ବେଳେ ମୋଦି ସରକାରରେ ପାୱାରଫୁଲ ଅଫିସର ଭାବରେ ସେ ବିଶେଷ ଭାବରେ ଜଣାଶୁଣା ଥିଲେ। ତ ଗିରୀଶ କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ବ୍ୟୟ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଏପରିକି ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଆଣିଥିବା କାମଚଳା ବଜେଟର ରୂପରେଖ କ'ଣ ରହିବ, ସେଥିରେ ଗିରୀଶଙ୍କର ବହୁତ ବଡ଼ ଭୂମିକା ରହିଥିଲା। ମୋଦିଙ୍କର ଗୁଡ୍ ଲିଷ୍ଟରେ ଥିବା ଗିରୀଶ ଚଳିତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଓଡ଼ିଶା ପୁଅଙ୍କ ଉପରେ ସେଇ ସବୁ ତଥ୍ୟ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଆବଶ୍ୟକ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ଓଡ଼ିଶାବାସୀମାନଙ୍କ ପାଇଁ ଏ ଭିଡ଼ିଓଟି ଯେହେତୁ ଗର୍ବ ଆଣିଦେଉଛି, ଏ ଖବରଟି ଯେହେତୁ ଗର୍ବ ଆଣିଦେଉଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜର ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହା ଫଳରେ ସେମାନେ ମଧ୍ୟ ଏଇଭଳିଆ ଇନଫର୍ମେସନ୍ ଜାଣିପାରିବେ, ଜେନେରାଲ ନଲେଜ ତାଙ୍କ ପାଖରେ ମଧ୍ୟ ରହିପାରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ ସେ ସବୁ ଭିଡ଼ିଓଜର ଲିଙ୍କ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।